ଜୟପାଟଣା ପୋଲିସର ବଡ଼ ସଫଳତା, ଧରିଲେ 427 କେଜି ଗଞ୍ଜେଇ, ତିନୋଟି ଗାଡ଼ି, 10 ଜଣ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସକୁ ଗତକାଲି ଶୁକ୍ରବାର ଦିନ ବଡ଼ ସଫଳତା ମିଳିଛି। ଜୟପାଟଣା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅଞ୍ଚଳକୁ ନାକାବନ୍ଦୀ କରିଥିଲା। କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ଏକ ଟିମ୍ ଢୋଲଘାଟି ଓ ମହୁଲପାଟଣା ରାସ୍ତା ଉପରେ ଯାତାୟାତ କରୁଥିବା ବେଳେ ଲୋକ ଯାନବାହନ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ପୋଲିସର ଅନୁମାନ ସତ୍ୟରେ ପରିଣତ ହୋଇଥିଲା। ପ୍ରତାପପୁର ନିକଟରେ ଅଚାନକ ଚଢ଼ାଉ କରି ଏକ ବୋଲେରୋ, ଏକ ପିକଅପ୍ ଭ୍ୟାନ୍, ଗୋଟିଏ ମୋଟର ସାଇକେଲକୁ ଜବତ କରି ଯାଞ୍ଚ କରିବା ବେଳେ ଧରାପଡ଼ିଥିଲା 427 କେଜି ଗଞ୍ଜାଇ। ତୁରନ୍ତ ଆକ୍ସନ ମୋଡ୍ରେ ପୋଲିସ ଆସି 10 ଜଣଙ୍କୁ ଅଟକ ରଖିଥିବା ସହ ପାଞ୍ଚଟି ମୋବାଇଲ, 11,560 ଟଙ୍କା ଜବତ କରି ତଦନ୍ତ କରିଥିଲା। ଆଜି ଥାନା ଅଧିକାରୀ ଶ୍ରୀ ଛତ୍ରିଆଙ୍କ ଖବରଦାତା ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ,
ଗତ ତାରିଖ 27/5/2022 ଦିନ ଏସ୍ପି କଳାହାଣ୍ଡି ଶ୍ରୀମାନ ଜି ଅଭିଳାଷ ଜୀଙ୍କ ନେତୃତ୍ୱରେ ଆମର ଜୟପାଟଣା ପୋଲିସ ଟିମ୍ ଗୋଟେ ଖବର ପାଇଲୁ ଯେ କଣ୍ଟ୍ରାବେଣ୍ଡ ଗଞ୍ଜା ଆମର ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଟୁୱାର୍ଡ଼ ମହୁଲପାଟଣା ଦେଇକରି କୋକସରା ଏରିଆକୁ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏହି ଖବର ପାଇଲା ପରେ ଆମେ ପୋଲିସ ଟିମ୍ ଲେଡ୍ ବାଇ ଆମର ସବ୍ ଇନ୍ସପେକ୍ଟର ମାରା, ଆମର ସେଠୀ ବାବୁ ଆଣ୍ଡ ଅଦର PS staff ଆମର ଏଇଟା ଏଇ ମାନେ ଇନଫର୍ମେସନ୍କୁ ଭେରିଫାଏ କରିବା ପାଇଁ ଗଲୁ। ଆଉ ଗଲା ପରେ ଗୋଟେ ବୋଲେରୋ ପିକଅପ୍ରେ ଗୋଟେ ଗଞ୍ଜା 427 କେଜି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଏବଂ ଗୋଟେ ବୋଲେରୋ ଏବଂ ଗୋଟେ ମୋଟରସାଇକେଲରେ ମାନେ ଏହାକୁ ଆମେ ଏସ୍କର୍ଟ ଦେଇକରି ସେମାନେ ଆଣୁଥିଲେ। ତେବେ କଟ୍ ରେଡ୍ ସେମାନେ ଆମକୁ ଧରା ହେଲା ପ୍ରତାପପୁର ନିୟର କେନାଲ ପାଖରେ। 10 ଜଣକୁ ଆମେ ଆପ୍ରିହେଣ୍ଡ କଲୁ ଆଉ ସେଥିରୁ 427 କେଜି ଗଞ୍ଜା ସିଜର ହେଲା in presence of executive magistrate ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ସିଜର ହେଲା। ଆଉ କେସ୍ ଅଫ୍ RS 11,500 seizure ହେଲା ଆଉ ପାଞ୍ଚଟା ମୋବାଇଲ ସିଜର ହେଲା। ଆଉ ଆମେ ଆଜି 10 ଜଣଙ୍କୁ ଆରେଷ୍ଟ କରିଛୁ, ଗତକାଲି ଆରେଷ୍ଟ ହେଇଛୁ, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଚ୍ଛା, ଏଇ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ ଚାଲୁ ରହିଛି। ଆଉ ଯଦି ବି ଯାହା ଏଗେନଷ୍ଟ ଯିବ ଏଇ କେସ୍ରେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ଟା ଆଉ ସୋସିଆଲ ମାନେ ଉପରେ ବି କଥା ଆସୁଛି, ତେଣୁ ଯାହା ଉପରେ ବି 2% ବି ମାନେ ଆସିବ ମାନେ ଏଭିଡେନ୍ସ, ତାକୁ ଆମେ ଏ କେସ୍ରେ ସମ୍ପୃକ୍ତ କରାଯିବ। କେସ୍ ଅଫ୍ RS 11,500ଟା ସିଜର ହେଇଛି। ଦୁଇଟା ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟେ ବୋଲେରୋ, ଗୋଟେ ମୋଟରସାଇକେଲ, ପାଞ୍ଚଟା ମୋବାଇଲ ଆଣ୍ଡ କେସ୍ 11,560 ଟଙ୍କା। ସେଟା ଇନଭେଷ୍ଟିଗେସନ୍ କଥା। ଆମେ ସେଥିରେ ବି ଆମର ରିଲାଏବଲ୍ ସୋର୍ସ ଲାଗିଛୁ ଆଉ ଯିଏ ବି ମାନେ ଅଛନ୍ତି ତାଙ୍କର ମାନେ ମେନ୍ କିଙ୍ଗପିନ୍, ତାକୁ ବି ଧରିବା ଆମେ ଚେଷ୍ଟା କରୁଛୁ। ଲୋକ ଆମର କୋକସରା ଏରିଆର ମ୍ୟାକ୍ସିମମ୍ ଅଛନ୍ତି, ତାପରେ କୁଟୁ ଏରିଆ ଆଣ୍ଡ ଜୟପାଟଣା, ଏ ଜୁନାଗଡ଼ ସାଇଡ଼୍।
ଜୟପାଟଣା ଥାନା କେସ୍ ନମ୍ବର 186, ତାରିଖ 27/5/2022, US 20 BIIC NDPS ଧାରା ଅନୁସାରେ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା 10 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜୟପାଟଣାରେ ଅବକାରୀ ବିଭାଗର କାର୍ଯ୍ୟାଳୟ ରହିଥିବା ବେଳେ ଅବକାରୀ ବିଭାଗ ବଦଳରେ ପୋଲିସ ହାତରେ ଗଞ୍ଜେଇ ମାଫିଆମାନେ ଧରାପଡ଼ୁଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ମୁଇଁ ଅଲଗା ଗାଡ଼ିରେ ଥିଲି ଆଜ୍ଞା, ମୁଇଁ ନାଇଁ ଜାନି ବାବଦରେ କିଛି।
ବର୍ତ୍ତମାନ ଆପଣ ଗଞ୍ଜେଇ କେସ୍ରେ ଲିପ୍ତ ଅଛନ୍ତି ବୋଲିକରି ତରଫରୁ ସୂଚନା ମିଳିଛି, କ'ଣ କହିବେ?
ନାଇଁ ଆଜ୍ଞା, କିଛି ନାଇଁ, ମୁଇଁ ସେ ଲିପ୍ତ ନାଇଁ ନା।
ତ ବର୍ତ୍ତମାନ କେମିତି ଆପଣଙ୍କୁ ବର୍ତ୍ତମାନ ଏବେ ମେଡିକାଲକୁ ଅଣାଯାଇଛି ଆପଣଙ୍କୁ?
ସେଟା ତ ଆଜ୍ଞା ଧରିଲେ, ତାପରେ ତ ଆମକୁ ଧରିକି ମେଡ଼ିକାଲ ଫେଡ଼ିକାଲ କରୁଛନ୍ତି।
ତ ଆପଣ ଜୁନାଗଡ଼ ଏଇ ଜୟପାଟଣା ଅଞ୍ଚଳକୁ କେମିତି ଆସିଲେ?
ମୁଇଁ ଆସିଥିଲି ଆଜ୍ଞା ମାମୁଁ ଘରକୁ।
ରାତିରେ କ'ଣ କରୁଥିଲେ?
ରାତିରେ ନାଇଁ ଆଜ୍ଞା, 5ଟା ବେଳେ ଆସିଥିଲି, ସାଙ୍ଗେ ସାଙ୍ଗେ ଧରି ବୁଲି ଯାଇଥିଲି ରାମପୁର। ରାମପୁର ସିଆଡ଼େ ବୁଲିକିରି ଆସିଥିଲି ଜୟପାଟଣା। ମୁଁ ଜଣେ ଏକା ଆସିଥିଲି।
ତ ଯେହେତୁ ଆପଣ ଜନପ୍ରତିନିଧି ଆପଣ ଷ୍ଟାଣ୍ଡ କରିଥିଲେ ଜୁନାଗଡ଼ରୁ କାଉନସିଲର ପାଇଁ ବିଜେପି ତରଫରୁ, ତାର ଉପରେ ଆପଣ କ'ଣ ସପକ୍ଷ କରିବେ?
ଆଜ୍ଞା। ମୁଁ ଏଥିରେ ଲିପ୍ତ ନାଇଁ ଆଜ୍ଞା।
କଳାହାଣ୍ଡିରୁ ଭଜରା ଛତ୍ରିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।